ଓ ଭାଇ, ପୁରା ଗରମା ଗରମ ବିରିୟାନୀ।
ବେସିକାଲି ଏଇଟା ମାନେ ଗୋଟେ ଗ୍ରୋଇଂ ରେଷ୍ଟୁରାଣ୍ଟ, ତ ସେଇ ହିସାବରେ ଟେଷ୍ଟଟା ଅଛି, ବଟ୍ it's steel good ଆଉ ସର୍ଭିସ୍ ବି ବହୁତ ଭଲ।
ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଆସି ପହଞ୍ଚି ଯାଇଛି ଗୋଟେ ସେଇ ସେମ୍ ଲୋକେସନ୍ରେ। ଆଉ ଏଠି ଆଗରୁ ବି ଗୋଟେ ଭିଡ଼ିଓ ବନେଇ ସାରିଛି। ଏଠି ଏଗ୍ ବିରିୟାନୀଟା ଯେଉଁଟା ଟିକେ ମାନେ ଉପରେ ଟପ୍ରେ ଥିଲା ସବୁ ଆଇଟମ୍ ଉପରେ, ତ ତାର ଗୋଟେ ଭିଡ଼ିଓ ମୁଁ ଆଗରୁ ଏଠି ବନେଇ ସାରିଛି। କିନ୍ତୁ ଆଜି ଜଣେ ସବସ୍କ୍ରାଇବର ଭାଇଙ୍କ ରେକମେଣ୍ଡେସନ୍ରେ ଆସିକି ପହଞ୍ଚି ଟିକେ ଚିକେନ୍ ହାଇଦ୍ରାବାଦୀ ଟ୍ରାଏ କରିବା ଯେ କେମିତି କ'ଣ ତାର ଟେଷ୍ଟ ରହୁଛି ଆଉ ମନି ଅନୁସାରେ ମାନେ ଭ୍ୟାଲ୍ୟୁ ଫର୍ ମନି ହେଉଛି ନା ନାହିଁ ଜିନିଷଟା, ସେଇଟା ଟିକେ ଦେଖିବା ଆଉ ଜାଣିବା କ'ଣ ହେଉଛି। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ପୁରା ଏନ୍ଜୟ ଲାଗିବ। ବାକି ଯଦି ଭିଡ଼ିଓ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇ ଭିଡ଼ିଓ ଷ୍ଟାର୍ଟ କରିବା। ବାକି ଏଠି ଉପର ଆମ୍ବିଏନ୍ସଟା ମୋତେ ବହୁତ ଭଲ ଲାଗୁଛି ଏଠି ଭିଡ଼ିଓ ସୁଟ୍ କରିବା ପାଇଁ। ଭାବୁଥିଲି ଏଇଠି ହିଁ ଭିଡ଼ିଓ ସୁଟ୍ଟା କରିଦେବି, କିନ୍ତୁ ଭାଇ ତାଙ୍କର ଷ୍ଟାଫ୍ ଆଜି ନାହାନ୍ତି। ତାପରେ ଉପରେ ଆଜି ଭାଇ ବହୁତ ଖରା ହେଉଛି, ତ ଏଠି ଆଜି କରିବାନି, ସିଧା ତଳକୁ ଯିବା, ଏସି କମ୍ଫର୍ଟରେ ବସିବା, ସେଇଠି ବସିକି ଖାଇବା ଟ୍ରାଏ କରିବା, କେମିତି କ'ଣ ହେଉଛି ଆପଣଙ୍କୁ ଜଣାଇବା। ଚલો ଯିବା। ତ ଭାଇ, ବର୍ତ୍ତମାନ ଅଛି ଆମ ତଳ ଆମ୍ବିଏନ୍ସରେ। ତ ଆମ୍ବିଏନ୍ସ ଦେଖ ଭାଇ, କେଉଁ ଭଳିଆ ଲୁକ୍ ଦେଉଛି ପୁରା। ଏସି କମ୍ପାର୍ଟମେଣ୍ଟ ଏଇଟା। ଉପରେ ବସିଥିଲେ ଭାଇ ଖରାରେ ପୁରା ହାଲତ ଖରାପ ହେଇଥାନ୍ତା, ବେଳା ଭଲ ତଳକୁ ପଳେଇ ଆସେ। ଚାଲ ଫଟାଫଟ ଯିବା, ମେନୁ ଦେଖିବା, ମେନୁରେ କ'ଣ କ'ଣ। ଚଷମାଟା ଖୋଲି ଦେଉଛି, ଏମିତିରେ ବି ସବୁ ଅନ୍ଧାର ଅନ୍ଧାର ଏଠି ଅଛି, ତ ଚଷମା ଲଗେଇଲେ ଏମିତିରେ ବି ଭଲସେ କିଛି ଦେଖାଯିବନି। ତ ତାହେଲେ ମେନୁ ଦେଖିବା, ମେନୁରେ ସବୁ କ'ଣ କ'ଣ ରହିଛି। ଆମର ତ ବିରିୟାନୀ ଖାଇବା ପାଇଁ ଆମେ ଆସିଛେ ଖାସ୍ କରି, ତ ବିରିୟାନୀ ସେକ୍ସନକୁ ଯିବା। ଏ ତ ସବୁ ଷ୍ଟାର୍ଟର ବଗେରା ହେରିକା ସବୁ। ଏଇଟା ହେଲା ବିରିୟାନୀ ସେକ୍ସନ୍। ତ ବିରିୟାନୀ ପ୍ରଥମ ଆମକୁ ମିଳିଯାଉଛି ତ ପନିର ବିରିୟାନୀ ଯେଉଁଟା ଅଛି 129, ସେଇଟା ଆସିଯାଉଛି। ତ ଆମେ ଯିବା ଆମର ନନଭେଜ୍କୁ ଯିବା, ଭେଜ୍ ତ ଆମର କିଛି କାମ ନାହିଁ। ତ ଏଗ୍ ବିରିୟାନୀ ଆସୁଛି 130ର, ଆଉ ପନ୍ ବିରିୟାନୀ ଆସିଯାଉଛି 230। ତ ଆମର ଖାଇବାର ଅଛି ଚିକେନ୍ ବିରିୟାନୀ। ତ ଚିକେନ୍ ବିରିୟାନୀଟା ତ ଚିକେନ୍ ହାଇଦ୍ରାବାଦୀ ବିରିୟାନୀ ଅଛି 160 ରୁପିସ୍। ତ ସେଇଟା ମଗେଇବା, ଦେଖିବା କେମିତି କ'ଣ ଟେଷ୍ଟ ରହୁଛି। ବାକି ଆପଣଙ୍କୁ ରିଭ୍ୟୁ ଜଣାଉଛି ଖାଇସାରିକି। ବାକି ବହୁତ ସାରା ଅପସନ୍ ଅଛି ବିରିୟାନୀରେ ଏଠି, ଆଉ ନୁଡ଼ଲ୍ସ ବି ଅଛି। ଭାଇ, ଏଠି ରାଇସ୍ରେ ବି ଏତେ ପ୍ରକାର ମେନୁ ଅଛି, ଏ ପାଖାପାଖି 10ରୁ 15 ଭେରାଇଟି ହେଇଯିବ ଏଇଟା। ତ ଚାଲ ବିରିୟାନୀ ମଗେଇକି ଦେଖାଉଛି କେମିତି କ'ଣ ସବୁ ହେଉଛି ତାର ସବୁ ଟେଷ୍ଟ। ତ ଭାଇ, ସାମ୍ନାରେ ଆମର ଚିକେନ୍ ବିରିୟାନୀ। ତ ଗୋଟେ ଥର ଆସିକି ଏଇ ବିରିୟାନୀ ଟ୍ରାଏ କରିଥିଲେ ଭାଇ, ତାର ଟେଷ୍ଟ କିଛି ଡିଫରେଣ୍ଟ ଥିଲା। ତ ଏବେ ଅଛି ଆମର ଚିକେନ୍ ବିରିୟାନୀ, ତାକୁ ଟ୍ରାଏ କରିବା କେମିତି କ'ଣ ରହୁଛି। ତ ହାତରେ ତ ଭାଇ ଏଠି ଖାଇ ହେବନି, ସବୁ ଆମ ଦେଶୀ ହୋଟେଲ ହେଲାନି ଯେ ଆମେ ପୁରା ହାତ ପୁରେଇକି ଖାଇବା। ଏଠି ସବୁ ସ୍ପୁନ୍ ନେଇ ଖାଇବାକୁ ପଡ଼ିବ। ତ ସ୍ପୁନ୍ରେ ସର୍ଭ କରିବା, ନିଜେ ନିଜେ ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ବାପରେ, ବାକି ବାସ୍ନା ଭାଇ ଏତେ ଜୋର ଲାଗୁଛି, ମାନେ ଏତେ ବଢ଼ିଆ ବାସ୍ନା ଆସୁଛି, କ'ଣ କହିବି, ବାସ୍ନାରେ ଭାଇ ପେଟ ଫୁଲ୍ ହେଇଗଲାଣି। ବାକି ଖାଇଲେ କ'ଣ ହେବ ସେଇଟା ତ ଖାଇକି ଜଣାପଡ଼ିବ। ଉପରେ ପୁଣି ଅଣ୍ଡା ଗୋଟେ ଥୁଆ ହେଇଛି, ମୋର ଫେଭରେଟ୍ ସେଇଟା। ଆଉ ଲେକିନ୍ ଅଣ୍ଡାଟା ପଡ଼ିଯାଇଥାନ୍ତା ଆଜ୍ଞା, ସାଇଡ଼୍ରେ ନେବା, ୟାକୁ ହିଁ କାଢ଼ିବା। ଓ ଭାଇ, ପୁରା ଗରମା ଗରମ ବିରିୟାନୀ। ଭାଇ, ବାସ୍ନାରେ ହିଁ ପୁରା ଅଲଗା ପ୍ରକାର ଟେଷ୍ଟ ଲାଗୁଛି, ଖାଇଲେ ଗନ୍ତିଆ ଲାଗିବ। ଗୋଟେ ପିସ୍ କାଟିଦେବା, ତାପରେ ଖାଇବା। ବାକି ଫୁଡ଼୍ କଲର୍ ବଗେରା କିଛି ଆଡ଼୍ ନାହିଁ, ନର୍ମାଲ୍ ଯେମିତି ହେବା କଥା ହେଇଛି। ତ ସେଇଟା ବହୁତ ଭଲ ଲାଗିଲା, କିନ୍ତୁ ଆଉ ଟିକେ ଖାଇଲେ ହିଁ ଜଣାପଡ଼ିବ ଟେଷ୍ଟଟା କେଉଁ ଭଳିଆ ଅଛି। ଦେଖାହେଉଛି ପୁରା ଜୁସି, ହାତରେ ବି ଟିକେ ଖାଇବାକୁ ପଡ଼ିବ, ନହେଲେ ହେବ ନାହିଁ, ଚାମଚରେ ଲାଗିଯାଉଛି ପୁରା। ବାକି ଏପଟ ସାଇଡ଼୍ରେ ଅଲଗା ଟିକେ ଥୁଆ ହେଇଛି, ଟେଷ୍ଟ କରୁଛି କେମିତି ଲାଗୁଛି। ଗୁଡ୍, ଯେତିକି ଆଶା କରିଥିଲି ଏତେ ତ ନୁହଁ, ବଟ୍ ମିଡ଼ିୟମ୍ ରେଞ୍ଜରେ ରହିବ। ଏତେ ଭଲ ନୁହଁ କି ଏତେ ବି ଖରାପ ନୁହଁ, ମାନେ ଟିକେ ଶୁଖିଗଲା। ଆଉ ଟିକେ ଜୁସିନେସ୍ ଟିକେ ହେଇଥିଲେ ଭଲ ଲାଗିଥାନ୍ତା। ଆଉ ସାଙ୍ଗରେ ଯେଉଁ ରାଇତାଟା ଦେଇଛନ୍ତି, ରାଇତା ବି ଟେଷ୍ଟ ହେଇନି ଏପର୍ଯ୍ୟନ୍ତ। ତ ରାଇତାଟା ଟିକେ ଟେଷ୍ଟ କରିଦେବା, ଦେଖିବା କେମିତି ଅଛି। ଭାଇ, ରାଇତାରେ ଖାଲି ପାଣି। ଭାଇ, ରାଇତା ତ ଏତେ ବି ଠିକ୍ ନାହିଁ, ଛାଡ଼।
ଆମେ ବିରିୟାନୀ ଉପରେ ଫୋକସ୍ କରିବା, ରାଇତାକୁ ସାଇଡ଼ରେ ରଖ। ବାକି ରହିଲା କ୍ୱାଣ୍ଟିଟି ଉପରେ, କ୍ୱାଣ୍ଟିଟି ଭାଇ ଜଣେ ଖାଇଲା ଭଳିଆ ଆରାମସେ ଖାଇଦେବ, ଦୁଇ ଜଣ ପାଇଁ ତ ଇଏ ନୁହଁ। ଜଣେ ଜଣେ ଆସି କହିବେ ଆମେ ଗୋଟେ ବିରିୟାନୀକୁ ଦୁଇ ଜଣ ଖାଇଦେବୁ, ତ ଦୁଇ ଜଣ ପାଇଁ ଇଏ ବିଲକୁଲ ନୁହଁ। ଆଉ ଏଥିରେ ପାଖାପାଖି ରହୁଛି 1, 2, 4 ପିସ୍ ଭଳିଆ ଚିକେନ୍ ରହୁଛି, ତାଠୁ ଅଧିକା ନାହିଁ। କଟି କାଟି ଗୋଟେ ଦୁଇଟା ପିସ୍ ବୋଧେ ଏକ୍ସଟ୍ରା ଛୋଟ ଛୋଟ ପଳେଇ ଯାଉଛି, ନହେଲେ ଏଥିରେ ମାନେ ବେସିକାଲି ମାନେ ପିସ୍ ହିସାବ ଗଣିବାକୁ ଗଲେ ଏତେ ଭଲ ପିସ୍ ନାହିଁ, ନର୍ମାଲ୍ ପିସ୍ ଥିବ। ମୋତେ ତ ଭାଇ ପ୍ରାୟ ସବୁ କତା ପିସ୍ ହିଁ ମିଳିଛି ଏଇଠି, ସେ ପ୍ରାୟ କତା ପିସ୍ ସାରା। ବାକି ବିରିୟାନୀର ଟେଷ୍ଟ କିନ୍ତୁ ଭାଇ ଏକ୍ସଲେଣ୍ଟ ଭାଇ, ରାଇସ୍ ଗୁଡ଼ା ପୁରା ଓକେ, ଜବରଦସ୍ତ ଟେଷ୍ଟ। ହାଇଦ୍ରାବାଦୀ ବିରିୟାନୀ ଯେଉଁଟା କୁହନ୍ତି, ସ୍ପାଇସିନେସ୍ଟା ତାର ଅଧିକା ଥାଏ। ଆଉ ସେ ମାମଲାରେ ଭାଇ ପୁରା ଏକ ନମ୍ବର ଅଛି ବିରିୟାନୀ ଭାଇ, ପୁରା ନଙ୍ଗା ସ୍ପାଇସି, କାନରେ ମୋର ଧୂଆଁ ବାହାରିଲାଣି। ତା ଦେହରେ କଞ୍ଚା ଲଙ୍କା ବି ଆଡ଼୍ ହେଇଛି, ସିଏ ଆହୁରି ବେଶୀ ତୋପ, ଅଲଗା ପ୍ରକାର ଟେଷ୍ଟ। ଆହା, ଖାଲି ଯାହା ରାଇତାରେ ଟିକେ ମନ ଖରାପ ହେଲା, ନହେଲେ ଆଉ କିଛି ନାହିଁ। ହାତର ଖାଇବା ଟେଷ୍ଟ ଚାମଚ ଦେଇପାରୁନି, ତ ଆମେ ହାତରେ ଖାଇବା। ତାପରେ ଚିକେନର ମେନ୍ ଜିନିଷଟା ଆମର ଚିକେନ୍ ବିରିୟାନୀରେ ଚିକେନ୍ ଲେଗ୍ ପିସ୍ଟା। ଏଇଟା ଲେଗ୍ ପିସ୍ଟା ଆସିଥିଲା ସତ, କିନ୍ତୁ ଏତେ ଜୋର ସିଝି ଯାଇଛି, ଟୋଟାଲ୍ ଲେଗ୍ ପିସ୍ ପୁରା ଫିଟିକି ବାହାରି ଯାଇଛି। ଦେଖ, ଟୋଟାଲ୍ ମାଂସ ବାହାରି ଯାଇଛି, ହାଡ଼ଟା ଖାଲି ଲାଖିଛି। ଏଇଟା ଭାଇ କେଉଁ ଲେଗ୍ ପିସ୍ରେ କେମିତି ଆଉ ଗଣିବି ମୋତେ କହିସାର। ଲେଗ୍ ପିସ୍ ପୁରା ଝୁଲୁଛି ଭାଇ ଏଥିରେ, ଭାଇ କେମିତି ଖାଇବି? ବାহ, ଯାହା ଲେଗ୍ ପିସ୍ ଖାଇବା ପାଇଁ ମଜା ହିଁ କିଛି ଅଲଗା ଥାଏ। ଇଏ ହେଲା ଆମର ହାତର ବାଇଟ୍। ଭାଇ, ହାତରେ ଖାଇବା ଯେଉଁ ମଜା ଅଲଗା କେଉଁଥିରେ ନାହିଁ। ବାକି ଆଜି ମଣ୍ଡେ ଅଛି ବୋଲି ଲୋକ ଟିକେ ଏତେ ବି ନାହାନ୍ତି ଆ ଭିତରେ। ଆଉ କିଛି କିଛି ଜଣ ସେ ଆଗରେ ଜଣେ ଭାଇ ବସି ଖାଉଛନ୍ତି, ଆଉ ଏପଟେ ଦୁଇ ଜଣ ଅଛନ୍ତି, ଆଉ ସେପଟେ କାଉଣ୍ଟର ପାଖରେ ଜଣେ, ବାସ୍ ସେଇ ତିନି ଚାରି ଜଣ, ବେଶୀ ଲୋକ ଆଜି ନାହାନ୍ତି। ମଣ୍ଡେକୁ ପ୍ରାୟ ସବୁ ଫାଷ୍ଟିଂ ଫାଷ୍ଟିଂ କରନ୍ତି, ସେଥିପାଇଁ ଖାଆନ୍ତି। ଆମର ତ କିଛି ନାହିଁ, ଆମେ ଭାଇ ହେଲୁ ଖାଇବା ପାର୍ଟି, ଆମର ଯେଉଁଦିନ ନାହିଁ ସେଇଦିନ ଆମେ ଖାଇବୁ, କେବଳ ସଂକ୍ରାନ୍ତି ଛାଡ଼ି ଦେଇକି। ଆମ୍ବିଏନ୍ସ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆପଣ ଚାହିଁଲେ ଏଠି ନାଇଟ୍ ଭ୍ୟୁ ବି ଏନ୍ଜୟ କରିପାରିବେ। ମୁଁ ଜାଣିବାରେ ରାତି ବେଳାଟା ଆସିବାଟା ବେଟର୍ ହେବ, କାରଣ ଦିନ ବେଳେ ଏତେ ଲାଇଟିଂ ଏତେ ବେଟର୍ ଆସିବନି। ରାତି ବେଳେ ଆସିଲେ ଲାଇଟ୍ ଫାଇଟ୍ ଲାଗିବ, ଫଟୋ ସୁଟ୍ କରିପାରିବେ, ବାକି ଏନ୍ଜୟ ବି କରିପାରିବେ ଆମ୍ବିଏନ୍ସକୁ। କିଛି ବି କୁହନ୍ତୁ, ଯେମିତି ଯାହା ଟେଷ୍ଟ ଲାଗୁଛି ଆପଣ କୁହନ୍ତୁ, କିଛି ଇଏ ନାହିଁ।
ଟେଷ୍ଟ ଭଲ ଅଛି ରେଷ୍ଟୁରାଣ୍ଟର ଆଉ ସର୍ଭିସ୍ ବି ୟାଙ୍କର ବଢ଼ିଆ ଅଛି।
ଆମ୍ବିଏନ୍ସ କେମିତି କ'ଣ ଲାଗୁଛି?
ଆମ୍ବିଏନ୍ସ ବି ୟାଙ୍କର ଥିମ୍ ଭଲ ଅଛି, ବ୍ଲାକ୍ ଫରେଷ୍ଟ ହିସାବରେ।
ଏଠି ତ ମୁଁ ରେଗୁଲାର କଷ୍ଟମର ଆଉ ଖାଇବା ଏଠି ବହୁତ ଭଲ।
ମାନେ କେଉଁ ଜିନିଷଟା ବେଶୀ ମାନେ ଇଏ କରୁଛନ୍ତି ଯେ ଏଇ ଜିନିଷଟା ଆସି ଖାଇବା ଦରକାର ବୋଲି?
ଚିକେନ୍ 65, ସ୍ପେଶାଲ ବିରିୟାନୀ ଗୋଟେ ୟାଙ୍କର ଅଛି। ବିରିୟାନୀ ମାନେ ସବୁ କମ୍ବାଇନ୍ କରିକି ପ୍ରନ୍ ଆଣ୍ଡ ଏଭ୍ରିଥିଙ୍ଗ, ସେଇଟା ୟାଙ୍କର ସବୁଠୁ ବେଷ୍ଟ ରହୁଛି।
ବାକି ଆଜି ଆପଣ କ'ଣ ଖାଉଛନ୍ତି?
ଆଜି ଚିକେନ୍ ବିରିୟାନୀ।
ଟେଷ୍ଟ କେମିତି କ'ଣ ଅଛି?
ବହୁତ ବଢ଼ିଆ।
ମାନେ ନର୍ମାଲ ବିରିୟାନୀ ଅପେକ୍ଷା ଟେଷ୍ଟ ବେଟର୍ ହେବ ନା ତାଠୁ ଅଧିକ?
ସେମ୍ କି ଟିକେ କମ୍ ହେବ। ବେସିକାଲି ଏଇଟା ମାନେ ଗୋଟେ ଗ୍ରୋଇଂ ରେଷ୍ଟୁରାଣ୍ଟ, ତ ସେଇ ହିସାବରେ ଟେଷ୍ଟଟା ଅଛି, ବଟ୍ it's steel good ଆଉ ସର୍ଭିସ୍ ବି ବହୁତ ଭଲ।
ଏଠି ଯିଏ ଅଛନ୍ତି, ତାଙ୍କର ସର୍ଭିସ୍ ବି ବହୁତ ବଢ଼ିଆ। So kudos to that.
ମୁଁ ତ ଚିକେନ୍ ବିରିୟାନୀ ଖାଉଛି। ଟେଷ୍ଟ ଭଲ ଅଛି। ରାଇତା ଟିକେ ଭଲ ହେଇପାରିଥାନ୍ତା, ବଟ୍ ଓଭରଅଲ୍ ଠିକ୍ ଅଛି। ପାଖାପାଖି ଯେତିକି ରେଷ୍ଟୁରାଣ୍ଟ ଅଛି, ଏଇଟା I rate high, ଭଲ ଅଛି।
ଆଉ ବାକି ରହିଲା ଖାଇବା ଟେଷ୍ଟ, ଆପଣମାନେ ଜାଣିଲେ କେମିତି କ'ଣ ସବୁ ଅଛି। ଆପଣମାନେ ଚାହିଁଲେ ଆସିକି ଏଠି ଖାଇକି ଟେଷ୍ଟ ମାନେ କରିକି ଯାଇପାରିବେ। ବାକି ଆଉ କେଉଁ ଜାଗାରେ ଯାଇ ଭିଡ଼ିଓ କରିବି, ସେଇଟା ବି ଟିକେ କମେଣ୍ଟରେ ଜଣେଇଦେବେ। ଯେମିତି ମୋର ଜଣେ ଭାଇ ଜଣେଇଥିଲେ ଯେ ଆସି ବ୍ଲାକ୍ ଫରେଷ୍ଟ ବିରିୟାନୀ ଟ୍ରାଏ କରିବା ପାଇଁ, ତ ଫାଇନାଲି ଆସି ଆଜି ବିରିୟାନୀ ବି ଟ୍ରାଏ କରିଦେଲି। ବାକି ଆଉ କେଉଁଠି କେମିତି କ'ଣ ଟ୍ରାଏ କରିବି, ସେଇଟା ବି ଜଣେଇବେ। ଆଜି ଯଦି ଭିଡ଼ିଓ ଆପଣମାନେ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଗୋଟେ ଫ୍ରେଶ୍ ଆଉ ଧମାକେଦାର ବ୍ଲଗ୍ରେ। ଏଠି ବେଶୀ ସମୟ ଠିଆ ବି ହେଇ ହେଉନି, ସେଥିପାଇଁ ବ୍ଲଗ୍ରେ କହିବା ପ୍ରାୟ ସବୁ ବନ୍ଦ କରିଦେଇଥିଲି। ଭିଡ଼ିଓ ବନ୍ଦ ଥିଲା ଏଥିପାଇଁ, କାହିଁକିନା ଖରା ଭାଇ ବହୁତ ଜୋରରେ ହେଉଛି। କେତେବେଳେ ୱେଦର ଚେଞ୍ଜ ହେଉଛି, କେତେବେଳେ ଜୋର ବର୍ଷା ହେଉଛି। ତ ଆଜି ଭାଇ ବହୁତ ଖରା, ଦେଖ ମୁହଁରୁ ଝାଳ ବୋହୁଛି, ଭିତରେ ଏସିରେ ବସି ବସି ଆସିକି ବାହାରେ ଖରାରେ ଶୁଖୁଛି। ତ ଭାଇ ରହୁଛି, ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ।